ମୁଁ ତ କହିବି ଓଡ଼ିଶାକୁ କିଛି ଦିଅନି, କିନ୍ତୁ ଓଡ଼ିଶାରୁ 10 ବର୍ଷ ପାଇଁ କିଛି ନିଅନି, ଯୋଉ କଥା ବିଜୁ ପଟ୍ଟନାୟକ ବାର ବାର କହୁଥିଲେ।
ଆପଣ ଭାବୁନାହାନ୍ତି କି ଯୋଉ ମୋଦି ସରକାରଙ୍କର ଏ ବଜେଟ, ଯୋଉ ଆପ୍ରେଣ୍ଟାଇସିପ କଥା ଆପଣ କହିଥିଲେ, ସେମାନେ ବ୍ୟାପକ ଭାବରେ କରୁଛନ୍ତି ଆଉ ପିଲାଙ୍କର ପ୍ରଥମ ମାସର ଦରମା ସରକାର ଦଉଛନ୍ତି, କୋଟିଏ ପିଲାଙ୍କୁ ଏଇଭଳି ଏଇ ସ୍କିମରେ ଅନ୍ତର୍ଭୁକ୍ତ କରାଯାଇଛି, ଫର୍ଚୁନ 500 କମ୍ପାନୀରେ ପିଲା ଚାକିରି ପାଇବେ, ଏ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁଛି କି ନାହିଁ?
ଶୁଣନ୍ତୁ, ମୁଁ ବଜେଟର ଓଭରଅଲ୍ କଥାକୁ କହିବାକୁ ଯେତିକି, ସେ ତ ଓଭରଅଲ୍ ସାରା ଦେଶ ପାଇଁ କଣ କହିଛନ୍ତି ତା ଭିତରକୁ ଯିବା ପୂର୍ବରୁ ମୁଁ ଓଡ଼ିଶା କଥା କହୁଛି। ତ ସ୍ପେଶାଲ ପ୍ୟାକେଜ ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଦେଇଛ, ଠିକ ଅଛି, ତମେ ତାଙ୍କୁ ଦେଲ, ଅଲଗା କଥା। ତ ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇବା କଥା କି ନାହିଁ? ଓଡ଼ିଶା ଗରିବୀରେ ଏକ ନମ୍ବର ଦେଶରେ, ଓଡ଼ିଶା ଅନଗ୍ରସରତା ଦେଶରେ ଏକ ନମ୍ବର, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହିଛି। ଓଡ଼ିଶାର ଦାଦନ ଖଟିବାରେ ଆମେ ଏକ ନମ୍ବର ହେଇଛୁ। ଓଡ଼ିଶା ଦଉଛି କେନ୍ଦ୍ରକୁ ପ୍ରତିବର୍ଷ 1 ଲକ୍ଷ କୋଟି ଟଙ୍କା। କେବଳ ରେଲୱେ ଦଉଛି 40,000 କ୍ରୋର ଲାଭ। ପାଇଛି କଣ ଓଡ଼ିଶା? ଲୋକେ ଭାବୁଥିଲେ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ ଆସିଲେ ସବୁ କିଛି ମିଳିଯିବ। It's a big zero.
ତ ଆମେ କଣ ପାଇବା କଥା ବୋଲି ଆପଣଙ୍କର ସେମିତି କିଛି ଆଇଡିଆ ଥିଲା କି ଆପଣ?
ସ୍ପେଶାଲ ପ୍ୟାକେଜ ଦବା ପାଇଁ ଗଭର୍ଣ୍ଣର ସେତେବେଳେ ବାର ବାର କହିଛନ୍ତି ଯେ Odisha needs reserve special package.
କୋଉଥିପାଇଁ ପ୍ୟାକେଜ ଦିଆଯିବା ଦରକାର ବୋଲି ଭାବୁଛନ୍ତି ଯେମିତି?
ଗରିବୀ ପାଇଁ। ଯୋଉ କ୍ରାଇଟେରିଆରେ ପ୍ଲାନିଂ କମିଶନ ଯୋଉ ହିସାବରେ ସ୍ପେଶାଲ ପ୍ୟାକେଜ ଦବା କଥା, we stand as number one state in the country so far as poverty is concerned. ଗରିବୀରେ ଆମେ ଏକ ନମ୍ବର ଅଛୁ। That is not my data, ସେ ଡାଟା ହଉଛି ଭାରତ ସରକାରଙ୍କର। ତ ଗରିବୀ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଯୋଉ ଭୋଟ ପାଇକି ଗଲ ଏବଂ ଭୋଟ ପାଇକି ଆମେ ଜିତିକି ଆସିଲେ, what have you done? A complete betrayal of the people of Odisha. Odisha
ତ at least କେତେ କୋଟି, କେତେ ଟଙ୍କା ପାଇବା ଉଚିତ ଥିଲା ଓଡ଼ିଶା ଏଇ ପ୍ୟାକେଜ?
କେତେ ଟଙ୍କା is not the point. What action as a special package? ଯଦି ଦବା କଥା ତାହେଲେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଡିକ୍ଲେୟାର କର ଅର ସ୍ପେଶାଲ ଯେମିତି ତମେ ଆନ୍ଧ୍ରକୁ ଦେଇଛ, ଯେମିତି ତମେ ବିହାରକୁ ଦେଲ, ଓଡ଼ିଶା କାହିଁ ଦେବ? Why not?
ଆନ୍ଧ୍ରକୁ ଗୋଟେ ପର୍ପସ ପାଇଁ ଦିଆଯାଇଛି।
କୋଇ ପର୍ପସ ପାଇଁ ଦିଆଗଲା? ଆନ୍ଧ୍ର ପ୍ରସ୍ତାବ ମୁଁ କାହା ସାଙ୍ଗରେ କମ୍ପେୟାର କରିବାକୁ ଚାହୁଁନି।
କ୍ୟାପିଟାଲ ତିଆରି କରିବା ପାଇଁ।
କୋଉ ପର୍ପସ ଦେଲେ? ଗୋଟେ ଓଡ଼ିଶା ଗୋଟେ ଷ୍ଟେଟ୍ ସେଣ୍ଟ୍ରିକ ଆମ ଡିଭିଜନଟାକୁ ଭାଙ୍ଗିକି ନେଇଗଲ, ୱାଲ୍ଟିୟର ଡିଭିଜନଟାକୁ ଇଷ୍ଟ କୋଷ୍ଟ ରେଲୱେ ଜୋନରୁ। ତ is not is this is a crime against the people of Odisha. Odisha ଲୋକଙ୍କ ବିରୁଦ୍ଧରେ ଏକ ଅପରାଧ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ରେଲୱେକୁ ଭାଙ୍ଗି ୱାଲ୍ଟିୟର ଡିଭିଜନ, ଯୋଉଠି 10,000 କୋଟି ଟଙ୍କା କେବଳ ଲାଭ ପାଉଥିଲା ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ତାକୁ ଭାଙ୍ଗି ନେଇଗଲେ। କଣ ତା ମାନେ ଅଛି? ଏ ବଜେଟରେ କମ୍ପ୍ଲିଟ ବିଟ୍ରେୟାଲ, ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତାରିତ କରାଯାଇଛି।
କିନ୍ତୁ ନିର୍ମଲା ସୀତାରମଣ କହିଛନ୍ତି ପୂର୍ବାଞ୍ଚଳ ବିକାଶ ଯୋଜନାରେ ଓଡ଼ିଶା
ପୂର୍ବାଞ୍ଚଳ ମାନେ କଣ? ଓଡ଼ିଶା ତ କେବଳ ଲକ୍ଷେ କୋଟି ଟଙ୍କା ମାଇନିଂରୁ ସେସ୍ରେ ପାଉଛି ଭାରତ ସରକାର ମାଇନିଂ ଟ୍ୟାକ୍ସରେ। ମୁଁ ତ କହିବି ଓଡ଼ିଶାକୁ କିଛି ଦିଅନି, କିନ୍ତୁ ଓଡ଼ିଶାରୁ 10 ବର୍ଷ ପାଇଁ କିଛି ନିଅନି, ଯୋଉ କଥା ବିଜୁ ପଟ୍ଟନାୟକ ବାର ବାର କହୁଥିଲେ। Don't take anything from Odisha and don't give, we don't require anything from you. ଆମକୁ ଯଦି 40,000 କୋଟି ଟଙ୍କା ଆମେ ରେଲୱେରେ, ଇଣ୍ଡିଆନ ରେଲୱେର 16ଟା ଜୋନାଲ ହେଡକ୍ୱାର୍ଟରରୁ, East Coast Railway zone and South ଇଷ୍ଟର୍ଣ୍ଣରେ ଯୋଉ ପୋର୍ସନଟା ଆମର ଅଛି, 40,000 crore per annum on record ଲାଭ ଦଉଛି। କୋଇଲାରୁ କେତେ ପଇସା ପାଉଛନ୍ତି? ବକ୍ସାଇଟରୁ କେତେ ପଇସା ପାଉଛନ୍ତି? ଆଇରନ୍ ଓରରୁ କେତେ ପଇସା ପାଉଛନ୍ତି? କ୍ରୋମାଇଟରୁ କେତେ ପଇସା ପାଉଛନ୍ତି? ତମେ ପଇସା ଲୁଟିବାର ଓଡ଼ିଶାକୁ ଧ୍ୱଂସ କରିକି ଓଡ଼ିଶା ତମେ ଅନ୍ୟ ରାଜ୍ୟକୁ ଦିଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆମ ରାଜ୍ୟ, ନିଜ ରାଜ୍ୟକୁ କାହିଁ ଦବ ନାହିଁ? ନା ଡବଲ ଇଞ୍ଜିନ ହେଲା ଏବେ ସବୁ କିଛି ପାଇବ। ଡବଲ ଇଞ୍ଜିନ ତ ହେଲା, ଅସୁବିଧା କଣ ଅଛି?
ଶ୍ରୀକାନ୍ତ ବାବୁ, ଆପଣଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଟଙ୍କା ବିନିଯୋଗ କରିବା ପାଇଁ
ନିର୍ଦ୍ଦିଷ୍ଟ କ୍ଷେତ୍ର ମାନେ Odisha deserves in every aspect. ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଇନଫ୍ରାଷ୍ଟ୍ରକ୍ଚରରେ ହଉ, every sector needs adequate fund, every sector.
Minimum କେତେ କୋଟି ଟଙ୍କାର ଗୋଟେ ପ୍ୟାକେଜ ଓଡ଼ିଶା ପାଇଁ?
ଆରେ ମୁଁ କଣ ହିସାବ କରିବି କାଗଜ ପତ୍ର ଧରିକି? ମିନିମମ୍ କେତେ ଟଙ୍କା?
ମନେ କରନ୍ତୁ 26,000 କୋଟି ଟଙ୍କା।
Is the duty of the Government of India.
26
Compare କର ଅନ୍ୟ ରାଜ୍ୟରେ କଣ ହେଇଛି, ଓଡ଼ିଶା ରାଜ୍ୟରେ କଣ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି। Because of Odisha natural resources ଅଛି, କିଛି ଲୋକ ଯାଇକି ସେଠି ର ମେଟେରିଆଲ ଟାକୁ ଏକ୍ସପ୍ଲଏଟ କରୁଛନ୍ତି। ସେଠି କେବଳ ବିଶୋଧନାଗାର।
କଚଡ଼ା ଖାନା ବନେଇବା ବ୍ୟତୀତ କଣଟା କରୁଛନ୍ତି? ଯଦି ଆଇରନ୍ ନଥାନ୍ତା, କେହି ଯାଆନ୍ତା ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ? ଯଦି କ୍ରୋମାଇଟ୍ ନଥାନ୍ତା, କେହି ଯାଆନ୍ତା କି? ଯଦି ବକ୍ସାଇଟ୍ ନଥାନ୍ତା, କେହି ଯାଏ କି?
ଶ୍ରୀକାନ୍ତ ବାବୁ,
ସେ ବିର୍ଲା ହଉ କି ବେଦାନ୍ତ ହଉ କି ଯିଏ ବି ହଉ, ଯାଆନ୍ତେ କି?
ଶ୍ରୀକାନ୍ତ ବାବୁ, ଆପଣ ଯଦି ମାଇନିଂ କ୍ଷେତ୍ରରେ ଏହାର ଆଇଡିଆଲ ସଲ୍ୟୁସନ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ମତରେ?
Hand over the entire property to Government of Odisha. ମୁଁ ଯୋଉଟା ସବୁଦିନେ କହି ଆସିଛି, ଓଡ଼ିଶା ମାଇନିଂ କର୍ପୋରେସନକୁ ଆବଶ୍ୟକ ପଡ଼ିଲେ ଆଉ ଦିଟା କର୍ପୋରେସନ ବି କରାଯାଇପାରେ, କୋଲ କର୍ପୋରେସନ କରାଯାଇପାରେ, ବକ୍ସାଇଟ୍ କର୍ପୋରେସନ କରାଯାଇପାରେ।
କୌଣସି
ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଲୋ ମାର୍କେଟ ପ୍ରାଇସରେ ତମେ ଆମଠୁ ଜିନିଷ ନିଅ। ଓଡ଼ିଶା 5 ଲକ୍ଷ କୋଟି ଟଙ୍କା ଓଡ଼ିଶା ଅନ୍ୟ ରାଜ୍ୟକୁ ଚଳେଇବ, ଆମକୁ କଣ ଦବ? ଆମେ ଦୟାର ହାତ ପତେଇକି ଠିଆ ହେଇଛୁ କି?
ଏ ଯୋଉ ସୁପରଲେଟିଭ ପ୍ରଫିଟ ପାଉଛନ୍ତି ଖଣି ମାଲିକମାନେ, ଆଙ୍କ ଉପରେ କିଛି ଅଙ୍କୁଶ ଅଣାଯାଇ ପାରୁଛି କି ନାହିଁ?
ଅଙ୍କୁଶ ଆଣିବା ପାଇଁ ଆଇନର ଆବଶ୍ୟକତା ରହିଛି, ଯୋଉଟାକି ଜଷ୍ଟିସ ଶାହା କମିଶନ ତାଙ୍କ ରିପୋର୍ଟରେ କହିଛନ୍ତି। ଯଦି ଗୋଟିଏ ବର୍ଷର ପ୍ରଫିଟକୁ ଏଇ ଯୋଉମାନେ ସୁପର ପ୍ରଫିଟ କଲେ କେବଳ ଆଇରନ୍ ଓରରେ, ପ୍ରତ୍ୟେକ ଆଦିବାସୀ ପରିବାର 9 ଲକ୍ଷ ଟଙ୍କା ବର୍ଷକୁ ପାଇଥାନ୍ତେ। You can go through the Shah Commission recommendation in the last para, what they have recommended. ତେଣୁକରି ଏ ବିଷୟକୁ ଇଏ ତ କେବଳ ଗୋଟେ ରିଆକ୍ସନରେ ହୁଏନି, it requires a long debate. ଆ ଉପରେ ଆଲୋଚନା ହେବା ଉଚିତ। It's not a political debate or partisan debate. It's a growth of a state.